ବିଡାନାସୀ ନୂଆ ସାହି ଘର କୂଅରୁ ମିଳିଲା ମାଲିକଙ୍କ ମୃତ ଶରୀର। ଗୁରୁବାର ଦିନ ତେଲେଙ୍ଗା ବଜାର ସ୍ଥିତ ବାସଭବନରୁ ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଜମି କିଣା ବିକାକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ବିଡାନାସୀ ନୂଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ତେଲେଙ୍ଗା ବଜାର ନିବାସ ସ୍ୱର୍ଗତଃ ଶଶିଭୂଷଣ ଚୌଧୁରୀ ଓ କନକଲତା ଚୌଧୁରୀଙ୍କ ପୁତ୍ର ଆର୍ଯ୍ୟଭୂଷଣ ଚୌଧୁରୀଙ୍କର ମୃତ୍ୟୁ ହୋଇଛି। ଚୌଧୁରୀଙ୍କ ପରିବାର କଟକ ସହର ତେଲେଙ୍ଗା ବଜାରରେ ରହୁଥିବା ବେଳେ ବିଡାନାସୀ ନୂଆ ସାହିରେ ସରକାରୀ ଜମିରେ ଏକ ଦୁଇ ବଖରା ଘର ନିର୍ମାଣ କରିଥିଲେ। ପୁଅ ଆର୍ଯ୍ୟଭୂଷଣ ଦୈନିକ ତେଲେଙ୍ଗା ବଜାର ଘରେ ଖାଦ୍ୟ ଖାଇ ବିଡାନାସୀ ଘରେ ରହିବାକୁ ଯାଆନ୍ତି। ଆର୍ଯ୍ୟଭୂଷଣଙ୍କ ମା କହିବା ମୁତାବକ ଆର୍ଯ୍ୟ ଗତ ଗୁରୁବାର ଦିନ ତେଲେଙ୍ଗା ବଜାର ଘରେ ଖାଦ୍ୟ ଖାଇ ବିଡାନାସୀ ଘରେ ରହିବାକୁ ଯାଇଥିଲେ। ସେହି ନୂଆ ସାହିର ଜଣେ ବ୍ୟକ୍ତି ଆର୍ଯ୍ୟଙ୍କ ସହିତ ଘର ବିକ୍ରି କରିବା ପାଇଁ ପ୍ରସ୍ତାବ ନେଇ ଆସିଥିବା ବେଳେ ଉଭୟ ମିଶି ବହୁବାର ମଦ୍ୟପାନ ମଧ୍ୟ କରୁଛନ୍ତି। ଏହାକୁ ଆର୍ଯ୍ୟଙ୍କ ମା ବିରୋଧ କରିବା ସହିତ ସେମାନଙ୍କଠାରୁ ଦୂରରେ ରହିବାକୁ ଆଦେଶ ଦେଇଥିଲେ। ମାତ୍ର ଗୁରୁବାରଠାରୁ ଯାଇଥିବା ପୁଅ କାହିଁକି ଆସିଲା ନାହିଁ ବୋଲି ମା କନକଲତା ନୂଆସାହି ଘରକୁ ଆସିଥିଲେ। ଘର ବନ୍ଦ ଥିବାରୁ ରବିବାର ଦିନ ଫେରି ଯାଇଥିଲେ। ମାତ୍ର ଆର ଦିନ ସକାଳେ ମା କନକଲତା ଆଉ ଥରେ ନୂଆସାହି ଘରକୁ ଯାଇ ଖୋଜିଥିଲେ। ପୁଅକୁ ଘରେ ନ ପାଇ ଏବଂ କିଛି ଅଘଟଣ ଘଟିଥିବାର ସନ୍ଦେହ କରି ବିଡାନାସୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଗ୍ନିଶମ ବିଭାଗର ସହଯୋଗରେ ଘରେ ଥିବା କୂଅରେ ମୃତ ଶରୀରକୁ ଠାବ କଲେ ଓ ରାତି ପ୍ରାୟ 11:30 ସମୟରେ ମୃତ ଶରୀରକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି।
ଗୁରୁବାର ଦିନ ମଦ ପିଆଇଛି, ସେ ପିଇଛି, ପୁଅକୁ ପିଆଇଛି, ନିଜେ ପିଇଛି। ତାପରେ ପୁଅକୁ ମାରିକି କୂଅ ଭିତରେ କଣ ପକେଇ ପୁଅର ରେଜେଇ ଚଟେଇ ପକେଇକିରି ତା ଉପରେ କାର୍ଟୁନ ପକେଇଛି। ଆଜି ଆମେ କ'ଣ ନା ଦିନରେ ଆସିକିରି କ'ଣ ନା ତାଲା ଭାଙ୍ଗି ପୋଲିସ ଦେଖିକି ଗଲା ପରେ ମୁଁ ଯାଇକିରି କୂଅ ଭିତରେ ଦେଖିଲି କ'ଣ ହେଇଛି। ଘର ଚାରିଆଡ଼ ବୁଲିଲି, କୂଅ ପାଖକୁ ଗଲି, କୂଅରେ ଦେଖିଲା ବେଳକୁ ପୁଅ ତ ତଳେ ପଡ଼ିଛି, ଆମକୁ ଦେଖାଯାଉନି। ତା ଉପରେ ରେଜେଇ ପଡ଼ିଛି, ପୁଅ ଶୁଏ ଚଟେଇ ପଡ଼ିଛି, ତା ଉପରେ କାର୍ଟୁନ ପଡ଼ିଛି। ପୁଅ ତଳେ ଅଛି, ମୁଁ କାହିଁ ଜାଣିବି?
ମା କନକଲତାଙ୍କ ପାଖରୁ ସମଗ୍ର ଘଟଣା ବିଷୟରେ ଜାଣିବା ପରେ ପୋଲିସ ତଦନ୍ତ କରିବାକୁ ଯାଇ ଘଟଣାସ୍ଥଳକୁ ବୁଲି ନିରୀକ୍ଷଣ କରିବା ସହିତ ପଡ଼ୋଶୀମାନଙ୍କୁ ପଚରାଉଚରା କରିଛନ୍ତି। ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ପରିବାର ତରଫରୁ ଜମି ବିକ୍ରିକୁ ନେଇ ଏହା ହତ୍ୟାକାଣ୍ଡ ବୋଲି ଦାବି କରାଯାଉଛି। Bureau report, question hour.